ଦଶହରା ପୂର୍ବରୁ ଚଳଚଞ୍ଚଳ ହେଲାଣି କଟକ ସହର। ପୂଜା ପାଇଁ ସମସ୍ତ ପୂଜା କମିଟି ବି ପ୍ରସ୍ତୁତି ଜୋରସୋରରେ ଚଳାଇଛନ୍ତି। ଗତକାଲି ମହାଳୟା ଅମାବାସ୍ୟାଠାରୁ ମା ଦଶଭୁଜାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ରଙ୍ଗ ଲଗାଇବା ଆରମ୍ଭ ହୋଇଛି। ଦିନେ ଦୁଇ ଦିନ ଭିତରେ ମାଙ୍କ ମୂର୍ତ୍ତିର ରଙ୍ଗ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହେବ ବୋଲି କହିଛନ୍ତି କାରିଗର। ବିଭିନ୍ନ ପୂଜା କମିଟି ପକ୍ଷରୁ ବଡ଼ ବଡ଼ ତୋରଣ ସହ ପୂଜା ମଣ୍ଡପ ସାଜସଜ୍ଜା ଚାଲିଛି। ଲାଇଟ୍ ଓ ରୋଷଣୀରେ ସଜେଇ ହେଉଛି କଟକ ସହର। ଚଳିତ ବର୍ଷ କଟକ ସହରରେ 170ଟି ମଣ୍ଡପରେ ମା ଦୁର୍ଗା ଓ ହର ପାର୍ବତୀ ପୂଜା ପାଇବେ। ଏହାସହ ପୂର୍ବରୁ କଟକରେ 27ଟି ଚାନ୍ଦି ମେଢ଼ ଥିବାବେଳେ ଚଳିତ ବର୍ଷ ଏହା 29କୁ ବୃଦ୍ଧି ପାଇଛି।
ଆମ ବାପା କରି ଆଇଲେଣି, ଏଇ 15ରେ ଆରମ୍ଭ ହେଲା। ଆଗେ ଶିବ ମୂର୍ତ୍ତି ହଉଥିଲା, ତାପରେ ଦୁର୍ଗା ମୂର୍ତ୍ତି 15ରେ ଆରମ୍ଭ ହେଲା। ପ୍ରତିବର୍ଷ ଯାହା ହୁଏ, ଆମର ପ୍ରତିବର୍ଷ ଏଇଠି ସବୁ ସେଇଆ କରି ଆସୁଛୁ।
ତ ମାଆଙ୍କର କାଢ଼ି ଚାଲିଥିଲା, ଖାଡ଼ି ଚଳା ଅମାବାସ୍ୟା ଖଡ଼ି ଚାଲିଲା। ଆଜି ମାଆଙ୍କର ରଙ୍ଗ ଚାଲିଛି, ସବୁ ୱାଟର ପେଣ୍ଟ ଉପରେ ରଙ୍ଗ ଚାଲିଛି। ମାଆଙ୍କର ଯେତେ ଭଲ କରିପାରିବୁ ରଙ୍ଗ, ସବୁ ସେଇ ଟାଇପ୍ର ରଙ୍ଗ ଚାଲିଛି। ଆଉ ଆମକୁ 2 ଦିନ ଲାଗିବ ରଙ୍ଗ କରିବା। ଆଜି କାଲି ସରିଯିବ। ସରିଲା ପରେ ତା ସଜସଜା ହବ, ହଉ ଚୁଟି ଖୋପା। ଆଜ୍ଞା।
ଏମିତି ପରମ୍ପରା ସବୁ ବର୍ଷ ଚାଲି ଆସୁଛି। ଏ ବର୍ଷ ବି ସେଇଭଳିଆ ସେଇ ସିଷ୍ଟମ୍। ଆ ଦେହରେ କିଛି ପରିବର୍ତ୍ତନ ହୁଏନି। ଆଉ ଇଏ ନିର୍ଘଣ୍ଟ ପୂଜା, ସବୁ ଜିନିଷ ସମୟ ଧାରାରେ ହେବ। ଏ ବର୍ଷ ସବୁଠୁ ବଡ଼ କଥା କ'ଣ କି ରାତିରେ ସବୁ ପୂଜା ପଡ଼ିଛି। ପୁରା ଲୋକମାନେ ଆନନ୍ଦ ନେବେ। ମା ମାନେ ବହୁତ ଟିକେ ହଇରାଣ ହେବେ ଯିଏମାନେ ବ୍ରତ କରନ୍ତି ଅଷ୍ଟମୀରେ। ସବୁଯାକ ପୂଜା ରାତିରେ ଆରମ୍ଭ, ଆଉ ଭୋର ପାଇଲା ଭିତରେ ସବୁ ସରିଯାଇଥିବ।